ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ ଦୁଇଟି ସେସନରେ ବିଭିନ୍ନ ଶିଳ୍ପ କ୍ଷେତ୍ର ଉପରେ ହୋଇଛି ବିସ୍ତୃତ ଆଲୋଚନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶ ନେଇ ଆଲୋଚନା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି 1 କୋଟି 10 ଲକ୍ଷ ଲୋକ। ସରକାରଙ୍କ ପକ୍ଷ ରଖି ଏହା କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ମ୍ୟାନେଜିଂ ଡିରେକ୍ଟର ଶାଲିନୀ ପଣ୍ଡିତ।
ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରାୟ 13,20,000 ଉର୍ଦ୍ଧ୍ୱ ହେଇଛି।
ବିଜୁ ସ୍ୱାସ୍ଥ୍ୟ ଯୋଜନା ବିଶ୍ୱର ସବୁଠୁ ବଡ଼ ଯୋଜନା। ଏଥିରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ସାମିଲ କରାଯାଇଛି।
ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମ କିଭଳି ଭାବରେ ଏମ୍ଏସ୍ଏମ୍ଇକୁ ପପୁଲାରାଇଜ୍ କରାଯିବ ଏବଂ ଯେଉଁ ପିଲାମାନେ ଅଛନ୍ତି ଚାକିରି ପିଛରେ ନ ଦୌଡ଼ି କିଭଳି ଏଣ୍ଟରପ୍ରିନିୟର ହେବେ, ସେଥିପାଇଁ ରାଜ୍ୟ ସରକାର ପ୍ରାୟ 2997ରୁ ଅଧିକ ମୋଟିଭେସନାଲ କ୍ୟାମ୍ପ ଅନୁଷ୍ଠିତ କରାଇଛି ଏବଂ ତତ୍ସହିତ ମଧ୍ୟ 20,049 ପିଲାଙ୍କୁ, ଯୁବକଙ୍କୁ ଏଣ୍ଟରପ୍ରିନିୟର ଟ୍ରେନିଂ ଦେଇଛି ଏବଂ ତତ୍ସହିତ ଏଣ୍ଟରପ୍ରିନିୟର୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ କରେଇଛି ଏବଂ ତା ସହିତ ମଧ୍ୟ 4 week online learning and development courses on entrepreneurship ବିନା ପଇସାରେ ମଧ୍ୟ ଦିଆଯାଇଛି।
ପ୍ରତାପ ଜେନା, ପ୍ରମୋଦ ମିହିରଦା ରାଜ୍ୟ ସରକାରଙ୍କ ଉନ୍ନତିମୂଳକ ପଦକ୍ଷେପ ଉପରେ ଆଲୋକପାତ କରିଛନ୍ତି।
ଏ ସମ୍ପର୍କରେ ଆଜି ଆମର ଗୋଟେ ଆନନ୍ଦର ବିଷୟ, ଆଜି ଯେଉଁ ଆଲୋଚନା ଚକ୍ର ହେଲା, ସେ ଆଲୋଚନା ଚକ୍ରରେ ଆମର ଏଡିସନାଲ ଚିଫ୍ ସେକ୍ରେଟାରୀ ସେ ମୁଖ୍ୟତଃ ଦାୟିତ୍ୱରେ ଥିଲେ ଏବଂ ଆଜି ଯେଉଁମାନେ ସେ ଥିଲେ ଉପସ୍ଥିତ, ଆପଣ ଜାଣନ୍ତି, all big people, Nitin Jain, founder of business, and Shri Bhaskar Chandra, director GeM, Shrimati Archana Garodia Gupta, chairperson FICCI, ଏବଂ ତତ୍ସହିତ Tejo Banerjee, regional head, eastern region, NSE, and N K Srivastava, ଇଏ ହେଉଛନ୍ତି DGFT Calcutta, ଏବଂ ତତ୍ସହିତ ଆଲବେର୍ଟ ସୋଲେ, ଯିଏକି ୱାର୍ଲଡ ବ୍ୟାଙ୍କର ସେ ଥିଲେ, ଏବଂ ତତ୍ସହିତ ରାମମୋହନ ମିଶ୍ର IAS, ସେ ଯିଏକି additional secretary, ministry of MSME, ସେ ଥିଲେ। ତେଣୁ ସେମାନେ ବହୁତ ତାତ୍ତ୍ୱିକ ଆଲୋଚନା ହେଇଛି ଏବଂ MSME କିଭଳି ଭାବରେ ଓଡ଼ିଶାରେ ସୁଧାରିବ, ସେଥିପାଇଁ ବହୁ ଆଲୋଚନା ପ୍ରତି ଆଲୋଚନା ହେଇଛି। ମୁଁ ଅନୁରୋଧ କରିବି ଆମର ଯେ additional chief secretary to brief the press.
ହଁ।
ପଟ୍ଟାଭି ୱେଟ୍ କରୁଛନ୍ତି ଏଥିପାଇଁ କ୍ୱିକ୍
ହଁ। କ'ଣଟା?
ପଟ୍ଟାଭି ତାଙ୍କର ଅଛି।
ହଁ, ଆଜି ଆମର जो ଦିବସ ଆରମ୍ଭ ହେଲା, ସେଇଟା ଗୋଟେ ଫିକ୍କିର MSME national committee ମିଟିଂରୁ ଆରମ୍ଭ ହେଲା। ଫିକ୍କିର ଆଜି third national MSME committee under the chairmanship of Archana Garodia Gupta, she is the chairperson. She chaired that meeting, and that meeting has been organized in Bhubaneswar for the first time. Sei meeting re there were representatives of L&T Defense, there was a representative from Smart Financing of Business, there was a representative from Caparo, then East End, NSE Calcutta, Apparel Export Promotion Council, there is another famous company, Mustang. ତ ଏଇ ସବୁ କମ୍ପାନିଜର ରିପ୍ରେଜେଣ୍ଟେଟିଭ ସେ ନ୍ୟାସନାଲ MSME committee ମିଟିଂରେ ଆସିକରି ଯୋଗ ଦେଲେ। ତାଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କେମିତି ନ୍ୟାସନାଲ MSME committee ଓଡ଼ିଶାରେ MSME ଗ୍ରୋଥରେ ସାହାଯ୍ୟ କରିପାରିବେ। ସୋ ପ୍ରଥମ କଥାଟା ହେଲା ଏକ୍ସଚେଞ୍ଜ ପ୍ରୋଗ୍ରାମ। ସେମାନେ ଦିଲ୍ଲୀରେ ଗୋଟେ ବଡ଼ ବିରାଟ ମିଟିଂ କରିବେ, ସେଠାରେ ଆମକୁ ବି ଇନଭାଇଟ୍ କରିବେ। We will offer that MSME growth ପାଇଁ ଓଡ଼ିଶାରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି। ତା ଛାଡ଼ିକରି ଯେଉଁ ତାଙ୍କର ମେମ୍ବର ମାନେ ଅଛନ୍ତି, ସେମାନେ ବି ଓଡ଼ିଶାରେ MSME industry ଲଗାଇବା ପାଇଁ ଆଗ୍ରହୀ, ତ ସେମାନଙ୍କୁ ମଧ୍ୟ ସେମାନେ ମୋଟିଭେଟ୍ କରିବେ। ଦ୍ୱିତୀୟ ହେଲା 10:30ରୁ 12:30 କି 12:45 ପର୍ଯ୍ୟନ୍ତ ଆମର MSME seminar. ସେ MSME ସେମିନାରରେ ଯାହା ଅନରେବଲ୍ ମିନିଷ୍ଟର କହିଲେ, right from World Bank representative to the FICCI representative, industry leaders, ଏବଂ Government of India ଏବଂ Government of Odisha officers participated. World Bank representative, he spoke about say World Bank ରୁ MSME growth ରେ କ'ଣ ସପୋର୍ଟ କରିପାରିବେ। ତା ଛାଡ଼ିକରି FICCI ରୁ Archana Garodia Gupta was there. Then from Government of India, Development Commissioner MSME Sri Ram Mohan Mishra ଏବଂ Additional Director General Foreign Trade Sri Nikunj Kumar was present. In addition to that, there were people from GEM, that is, government e-marketplace. ସେଇଥିରେ ବର୍ତ୍ତମାନ ଆଜିକାଲି MSME ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଅଧିକାରୁ ଅଧିକା ଜେମ୍ରେ ସେମାନେ ରେଜିଷ୍ଟର କରନ୍ତୁ, କାହିଁକି ସେଟା ଇ କମର୍ସରେ ତାଙ୍କୁ ସାହାଯ୍ୟ କରିବ। ତୃତୀୟ କଥାଟା ହେଲା ସେ ଯେଉଁ during the seminar we have received investment intent of 1177 crore. 1177 crore ର investment intent during the meeting ପ୍ରାପ୍ତ ହେଇଛି। ତା ଭିତରୁ ସବୁଠୁ ଅଧିକା ହେଉଛି ଶ୍ରୀ ଡକ୍ଟର ଉଦୟ ଶଙ୍କର ସେଠୀ। ସେ ହେଉଛନ୍ତି ଜଣେ ଓଡ଼ିଆ ଏଣ୍ଟରପ୍ରେନ୍ୟୋର। ସେ ବର୍ତ୍ତମାନ ଗୁଜୁରାଟରେ ସେଟଲ୍ଡ। ସେ ଆସିଛନ୍ତି କି? ମୁଁ ତାଙ୍କୁ କହି, ହଁ, ପ୍ଲିଜ୍ କମ୍, ପ୍ଲିଜ୍ କମ୍।